ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନୂଆ ରେସିପି ନେଇ ଆସିଛି, ମାଛ ପୋଡ଼ା ଛେଚା। ଆପଣ ମାଛ ଛେଚା ଖାଇଛନ୍ତି? ଖାଇନାହାନ୍ତି ନା? ଆଜି ନୂଆ ରେସିପି ଆପଣ ଦେଖିବେ ଭିଡ଼ିଓରେ, ମାଛ ଛେଚା କେମିତି ତିଆରି ହେଉଛି। ବର୍ତ୍ତମାନ ପାଇଁ ମୁଁ ମାର୍କେଟ ଚାଲିଲି ମାଛ ପାଇଁ, ଆପଣମାନଙ୍କୁ ନୂଆ ରେସିପି ଗୋଟେ ଦେଖେଇବି, ମାଛ ଛେଚା, ପୋଡ଼ା ମାଛ ଛେଚା। ମୋର ଓଜନ କରିଦେଲେ ଚାରିଟା ଫଳି କେତେ ଗ୍ରାମ ହେଉଛି ଦେଖିବା। 600 ଗ୍ରାମ କି 500 ଗ୍ରାମ କ'ଣ ହେଉଛି ଦେଖିଦେବା, କେତେ ହେଉଛି ଦେଖନି। କେତେ ହେଉଛି ଦେଖ ଆଗେ, ଦେଖିଲା ପରେ କେତେ ହେଉଛି ଯଦି ହେବ। ଆଉ 600 ହେଲା ତ ଚଳିବ। ପ୍ୟାକ୍ କରିଦିଅ, ପଲିଥିନ୍ରେ ପ୍ୟାକ୍ କରିଦିଅ। ନା, ଆଉ କିଛି ନାହିଁ, ମୋର ସେ 600 ହେଇଯିବ ଆରାମ। ପୋଡ଼ିବା ପାଇଁ ମୋର ପୁରା ରେଡ଼ି ହେଇଗଲା। ତାର ପୁରା ପାଟିକୁ ନାଞ୍ଜ ପୁଞ୍ଚାତ ଗୋଳେଇ ଦେଇଛି। ମୋର ମାଛ ପୋଡ଼ିବା ପାଇଁ ରେଡ଼ି ହେଲା। ମା ଏପଟେ ମାଛ ବନଉଛନ୍ତି, ବନା ସରିଲାଣି, ଆଉ ଗୋଟେ ଅଛି, ଦୁଇଟା ବାକି ଅଛି, କେବଳ କଟାଯିବ। ଏଇଟା ଫ୍ରାଏ ହେଇଯିବ। ଏଇଟା ପୋଡ଼ିକି ଆମେ ଗୋଟେ ନୂଆ ରେସିପି ବନେଇବା ଆଉ ହେଲା। ଓଡ଼ିଆ ପୁଅ ଆମେ ଭାରି ବଢ଼ିଆ, ପଖାଳ କଂସା ଭୁଲି ହୁଏ ନା। ମାଛ ଛେଚା ସହିତ ପଖାଳ କଂସା ଭାରି ବଢ଼ିଆ। ଥରେ ଖାଇଲେ ଦୁଇଥର ନାଳ ଖାଲି ଠୁପା ଠୁପା ଠୁପା। ମୋର ତ ଖାଲି ହାଉଁ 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 ହାଉଁ। ଗାଇସ୍, ଦେଖିପାରୁଥିବେ ମାଛ ଆମର ପୁରା ପୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ମାଛଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ, ଖାଲି ଟିକେ ଥଣ୍ଡା ହେବ ହେଲା। ମାଛଟା ଏବେ ଧୋଇ ନେବା ହେଲା। କଣ୍ଟା ଗୁଡ଼ା ସବୁ କାଢ଼ିଦେବା, ଫ୍ରେଶ୍ କରି କଣ୍ଟା କାଢ଼ିକି ତାକୁ ଭଲ ଭାବେ ବନେଇଦେବା। ଗାଇସ୍, ଦେଖିପାରୁଥିବେ
ମାଛ ତେଲ ଗୁଡ଼ା ରହିଲା।
ଜିରା ଅଛି, ଜିରା ଅଳ୍ପ ପଡ଼ିବ ହେଲା। ତାପରେ କଞ୍ଚା ଲଙ୍କା ଆଉ ଗୋଟେ କ'ଣ ରସୁଣ, ଲୁଣ, ଧନିଆ ପତ୍ର ହେଲା, ଏତିକି ଆଇଟମ୍ ପଡ଼ିବ। ତାପରେ ଛେଚିବା ବର୍ତ୍ତମାନ ପାଇଁ ଆରମ୍ଭ କରିଦେବା। ବର୍ତ୍ତମାନ ରସୁଣ ନେଇଯିବା। କଞ୍ଚା ଲଙ୍କା ୟା ପରେ ପକେଇବା।
ପିଆଜ ଗୋଟେ ପକେଇକି ଆ ଦେହରେ ଭାଜି ଦେଇକି ଖାଇଦେବୁ।
ହଁ।
ଖାଇବାକୁ ଯେ ଇଚ୍ଛା ଅଛି, ଯାଇ ଖାଇଯିବ ଆସ।
ଭଲ ଭାବେ ତାକୁ ପୁରା କୁଟି ନେବା ମସଲାଟା ଆଗେ, ତାପରେ ଯାଇକି ମାଛ ଛାଡ଼ିବା ହେଲା। ଗାଇସ୍, ମାଛ କଟା ପୁରା ରେଡ଼ି ହେଲା। ଭଲରେ ଏମିତି କାହିଁ କାଟୁଛି ଏଇ ହେଲା, କାଢ଼ିଦେ, ଗୋଟେ ଜାଗାକୁ କାଢ଼ିଦେ, ବାସ୍। ମାଛ ପୁରା ରେଡ଼ି ହେଇଗଲା, ମାଛ କୁଟା। ଗାଇସ୍, ଦେଖିପାରୁଥିବେ। ମାଛ ଫ୍ରାଏ ସେପଟରେ ଆମର ପୁରା ରେଡ଼ି। ପଖାଳ ଭାତ ଆଜି ପୁରା ଉଡ଼ିଗଲା। ରେଡ଼ି ହେଲା ପଖାଳ ଭାତ ସହିତ ମାଛ ଛେଚା। ତାପରେ ଏଠି ମାଛ ଫ୍ରାଏ ଅଛି, ପଖାଳ। ଗାଇସ୍, ଖାଇକି ଦେଖିବା ମାଛ ଛେଚା କିଭଳିଆ କ'ଣ ଟେଷ୍ଟ ଅଛି, ଟିକେ ଦେଖିଦେବା ଚାଖିକି। ବହୁତ ବଢ଼ିଆ ଟେଷ୍ଟ ଅଛି। ଥରେ ଆପଣ ବନେଇକି ଟ୍ରାଏଲ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।